ବୈଭବ ସୂର୍ଯ୍ୟବଂଶୀକୁ ନ ଖେଳାଇବା ଭାରତକୁ ପଡ଼ିଲା ମହଙ୍ଗା। ଆୟରଲ୍ୟାଣ୍ଡ ଠାରୁ ପ୍ରଥମ ଥର ହାରିଲା ଟିମ୍ ଇଣ୍ଡିଆ। କାରଣ ଜାଣିଲେ ମୁଣ୍ଡରେ ହାତ ଦେବେ। ଟି-20 ସିରିଜ ବି ହାତରୁ ଗଲା, ନିରାଶ ହେଲେ ଦର୍ଶକ। ଜାଣନ୍ତୁ ଭାରତର ଲଜ୍ଜାଜନକ ପରାଜୟର 5ଟି ବଡ଼ କାରଣ ପାଇଁ ହାରିଲା ଭାରତ। ବୈଭବ ସୂର୍ଯ୍ୟବଂଶୀକୁ ନ ଖେଳାଇବା ପଡ଼ିଲା ମହଙ୍ଗା। ଗୋଟିଏ ପଟେ ଟି-20 ବିଶ୍ୱକପ୍ ଚାମ୍ପିୟନ ଟିମ୍ ଇଣ୍ଡିଆ ଠିଆ ହୋଇଥିଲା ଏବଂ ଅନ୍ୟପଟେ ଠିଆ ହୋଇଥିଲା ଅଣ୍ଡରଡଗ୍ ଆୟରଲ୍ୟାଣ୍ଡ ଦଳ। କିନ୍ତୁ ତାପରେ ଏପରି ଏକ ଫଳାଫଳ ଆସିଲା, ଯାହା କୌଣସି ଭାରତୀୟ ପ୍ରଶଂସକ ଆଶା କରିନଥିବେ। ବେଲଫାଷ୍ଟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଆୟରଲ୍ୟାଣ୍ଡ ଭାରତକୁ ପରାସ୍ତ କରିଦେଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହା ଆନ୍ତର୍ଜାତୀୟ କ୍ରିକେଟରେ ଆୟରଲ୍ୟାଣ୍ଡର ଭାରତ ଉପରେ ପ୍ରଥମ ବିଜୟ। ତେବେ ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀକୁ କାହିଁକି ଖେଳିବା ପାଇଁ ସୁଯୋଗ ଦିଆଗଲାନି, ତାକୁ ନେଇ ଦର୍ଶକମାନେ ରାଗିଯାଇଛନ୍ତି। ଏବେ ଟିମ୍ ଇଣ୍ଡିଆ ପ୍ରଥମ ଟି-20 ମ୍ୟାଚ୍ ହାରିଯାଇଛି, ଅର୍ଥାତ୍ ସେମାନେ ଆଉ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଜିତିପାରିବେ ନାହିଁ। ଯଦିଓ ଭାରତ ପରବର୍ତ୍ତୀ ମ୍ୟାଚ୍ ଜିତିଯାଏ, ତେବେ ସିରିଜ୍ 1-1 ଡ୍ରରେ ଶେଷ ହେବ। ତେଣୁ ଏବେ ଜାଣିନିଅନ୍ତୁ ଭାରତ ପରାଜୟର 5ଟି ପ୍ରମୁଖ କାରଣ। ଆୟରଲ୍ୟାଣ୍ଡର ବୋଲରମାନେ ପିଚ୍କୁ ଭଲ ଭାବରେ ବୁଝିପାରିଥିଲେ। ବିଶେଷ କରି ଡେବ୍ୟୁ କରୁଥିବା ଦ୍ରୁତ ବୋଲର ଜୟ ମୁନ୍ଦ୍ରା ଏବଂ ମାଥ୍ୟୁ ହାଲାର୍ଡ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଥିଲେ। ଭାରତର ପରାଜୟର ତୃତୀୟ କାରଣ ଥିଲା, ଅଭିଷେକ ଶର୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ଭଲ ଭାବରେ ଖେଳିବାକୁ ଚେଷ୍ଟା କଲେ ନାହିଁ। ସଞ୍ଜୁ ସାମସନ, ଇଶାନ କିଶାନ ଏବଂ ଶ୍ରେୟସ ଆୟରଙ୍କ ଭଳି ବ୍ୟାଟ୍ସମ୍ୟାନମାନେ ସଫଳତା ପାଇବାରେ ବିଫଳ ହେଲେ। ତିଲକ ବର୍ମା ମଧ୍ୟ ଅତ୍ୟନ୍ତ ଖରାପ ସଟ୍ ଖେଳି ଆଉଟ୍ ହେଲେ। ଆୟରଲ୍ୟାଣ୍ଡର ବୋଲରମାନେ ପିଚ୍କୁ ଭଲ ଭାବରେ ବୁଝିପାରିଥିଲେ। ବିଶେଷ କରି ଡେବ୍ୟୁ କରୁଥିବା ଦ୍ରୁତ ବୋଲର ଜୟ ମୁନ୍ଦ୍ରା ଏବଂ ମାଥ୍ୟୁ ହାଲାର୍ଡ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଥିଲେ। ଭାରତର ବୋଲିଂ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ବିଶେଷ କରି ପ୍ରସିଦ୍ଧ କୃଷ୍ଣ ଆୟରଲ୍ୟାଣ୍ଡକୁ ଏକ ଉଚ୍ଚ ସ୍କୋର କରିବାକୁ ଅନୁମତି ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ମାତ୍ର 4 ଓଭରରେ 57 ରନ୍ ଦେଇଥିଲେ। ପୁଣି ୱାଶିଂଟନ ସୁନ୍ଦର ଗୋଟିଏ ଓଭରରେ 19 ରନ୍ ଦେଇଥିଲେ। ଭାରତର ପରାଜୟର ପଞ୍ଚମ କାରଣ, ଭାରତର ଫିଲ୍ଡିଂ ମଧ୍ୟ ଅତ୍ୟନ୍ତ ଖରାପ ଥିଲା। ଟିମ୍ ଇଣ୍ଡିଆ ମୋଟ ତିନୋଟି କ୍ୟାଚ୍ ଛାଡ଼ିଥିଲା। ଏଥିମଧ୍ୟରୁ ଗୋଟିଏ କ୍ୟାଚ୍ ଅଭିଷେକ ଶର୍ମା ଛାଡ଼ିଥିଲେ। ଡେଲାନିଙ୍କୁ ଗୋଟିଏ ରନ୍ ଥିବା ସମୟରେ ଜୀବନଦାନ ମିଳିଥିଲା ଏବଂ ସେ 32 ବଲରୁ 49 ରନ୍ କରିଥିଲେ, ଯେଉଁଥିପାଇଁ ଭାରତ ପରାଜୟର ସ୍ୱାଦ ଚାଖିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।